ଫ୍ରେଣ୍ଡ, ସଞ୍ଜୁ ବେଷ୍ଟ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ପାଇଁ ଯାଉଛନ୍ତି ପୁରୁଣୀ ଶାଗର ରାଇତା। ଦେଖନ୍ତୁ, ମୁଁ ପୁରୁଣୀ ଶାଗ ନେଇ ନେଇଛି। ପୁରୁଣୀ ଶାଗ ରାଇତା ବନେଇବା ପାଇଁ ମୁଁ ନେଇଛି ଦୁଇଟି ଆଳୁ, ଗୋଟେ ବାଇଗଣ, ବଡ଼ି ନେଇ ନେଇଛି, କଖାରୁ ବଡ଼ି, ଆମର ସୋରିଷ, କଞ୍ଚା ଲଙ୍କା, ରସୁଣ। ପ୍ରଥମେ ଆମେ ପୁରୁଣିକୁ ପାଣିରେ ପକାଇକି ଧୋଇ ନେବା, ପରିଷ୍କାର ଭାବରେ ଧୋଇ ନେବା। ଧୋଇ ନେଲେ ଆମର ବାଲି ଫାଲି ଯାହା ଥିବ ସବୁ ପରିଷ୍କାର ହେଇଯିବ ପୁରୁଣୀ ଶାଗ। ପୁରୁଣୀ ଶାଗ ରାଇତାକୁ ବନେଇକି ଏହିପରି ଥରେ ଖାଇକି ଦେଖନ୍ତୁ, ବହୁତ ଟେଷ୍ଟ ଲାଗିବ, ବାର ବାର ଖାଇବା ପାଇଁ ଇଚ୍ଛା ହେବ। ତେଣିକି ପୁରୁଣୀ ଶାଗ ଖୋଜି ବୁଲିବେ, ବହୁତ ଟେଷ୍ଟ ଲାଗେ। ଚୁଟି ବି ବଢ଼େ। ପୁରୁଣୀ ଶାଗ ଖାଇଲେ ଆପଣଙ୍କର ଚୁଟି ବଢ଼ିବ, ଚୁଟି କଳା ହେବ। ପୁରୁଣୀ ଶାଗର ଆମର ବହୁତ ଫାଇଦା ଥାଏ। ଆମର ଏଇଟା ବିନା ସାରରେ ବି ଏ ଶାଗଟା ହେଇଥାଏ। ପାଣିରୁ ଛାଣି ନେବା। ଦେଖନ୍ତୁ, ପୁରୁଣୀ ଶାଗକୁ ମୁଁ ପାଣିରୁ ଛାଣି ନେଇଛି। ଏହିପରି ଭାବରେ ରଖିଦେବା, ପାଣି ସବୁ ଆମର ନିଗିଡ଼ିଯିବ। ଏବେ ଆମେ ପରିବା କାଟିବା ଷ୍ଟାର୍ଟ କରିବା। ଏଇଠି ଫ୍ରେଣ୍ଡ, ମୁଁ ଛୋଟ କଷି ବୋଇତାଳୁ ଦୁଇ ଖଣ୍ଡ ନେଇ ନେଇଛି, ଆପଣମାନଙ୍କୁ ଦେଖାଇ ନଥିଲି, ଏବେ ଦେଖାଉଛି। ପ୍ରଥମେ ଆଳୁର ଚୋପା ଛଡ଼େଇ ନେବା, ଚୁନ ଚୁନ କରିକି କାଟି ନେବା। ଦେଖିପାରୁଥିବେ, ଆଳୁକୁ ମୁଁ ଏହିପରି ଭାବରେ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏହିପରି ଭାବରେ ସବୁ ଆଳୁ କାଟି ନେବା। ଦେଖନ୍ତୁ, ମୁଁ ବାଇଗଣକୁ ସବୁ କାଟି ନେଇଛି। ବାଇଗଣ ବୋଇତାଳୁ ମିଶାଇକି ଚୁନ ଚୁନ କରିକି କାଟି ନେଇଛି। ଆଳୁକୁ ମୁଁ ପାଣିରୁ ଛାଣି ନେଇଛି। ଏବେ ଆମେ ଶାଗ କାଟିବା ପ୍ରସ୍ତୁତ କରିବା। ଦେଖନ୍ତୁ, ମୁଁ ଶାଗକୁ କାଟି ନେଇଛି। ଏହିପରି ଭାବରେ ଶାଗକୁ କାଟି ନେବେ। ପ୍ରଥମେ ଆମେ ଗ୍ୟାସକୁ ଅନ୍ କରିନେବା, କଡ଼େଇ ବସେଇଦେବା। କଡ଼େଇ ଗରମ ହେଇଗଲେ ଆମେ ବଡ଼ି ଭାଜିଦେବା। ଦେଖନ୍ତୁ, ଆମର କଡ଼େଇ ଗରମ ହେଇଯାଇଛି, ତେଲ ଢାଳି ଦେଇଛି। ତେଲ ଆମର ଗରମ ହେଇଗଲା ପରେ ବଡ଼ି ଭାଜିଦେବା। ଦେଖନ୍ତୁ, ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ଏବେ ଆମେ ବଡ଼ିକୁ ଭାଜି ନେବା। ବଡ଼ିକୁ ଏହିପରି ଭାବରେ ଭାଜି ନେବା, ଗୋଟି ଗୋଟି କରିକି। ବଡ଼ି ଆମର କଲର୍ ଚେଞ୍ଜ ହେଇଗଲାଣି। ଏବେ ଆମେ ବଡ଼ିକି ଗୋଟେ ପ୍ଲେଟ୍ରେ ବାହାର କରିନେବା। ବଡ଼ିକି ଆମେ ବେଶୀ ସମୟ ଭାଜିଲେ ପୋଡ଼ିଯିବ। ବଡ଼ି ପୋଡ଼ିଗଲେ ତା ଟେଷ୍ଟ କମିଯିବ। ଭଙ୍ଗା ବଡ଼ି ମଧ୍ୟ ଏହିପରି ଭାବରେ ଲଗାତାର ଚଲାଉଥିବେ, ନହେଲେ ବଡ଼ି ଆମର ଲାଗିଯିବ। ଆମର ଘର ତିଆରି କଖାରୁ ବଡ଼ି। ଦେଖିପାରୁଥିବେ, ବଡ଼ି ହେଇଗଲା ଆମର।
ଆମେ ଆଉ ଅଳ୍ପ ଟିକେ ତେଲ ଦେଇଦେବା। ଆମ କଡ଼େଇରେ ତେଲ ଅଲରେଡ଼ି ଅଛି। ଗୋଟେ ଚାମଚ ତେଲ ମୁଁ ଦେଇଦେଲି। ପଞ୍ଚ ଫୁଟଣ ଦେଇଦେଲି। ଗୋଟେ ଶୁଖିଲା ଲଙ୍କାକୁ ଏପରି ଭାଙ୍ଗିକି ପକାଇଦେବା। ତାପରେ ଆମେ ଆଳୁକୁ ପକାଇଦେବା। ପ୍ରଥମେ ଆମେ ଆଳୁକୁ ଭାଜି ନେବା। ତାପରେ ଆମେ ଅଲଗା ପରିବା ପକାଇବା। ଆଳୁକୁ ଗୋଟେ ମିନିଟ୍ ଢଙ୍କେଇ ଦେବା। ତାପରେ ଢାଙ୍କୁଣୀ ଖୋଲିକି ବାଇଗଣ ବୋଇତାଳୁ ପକାଇବା। ଦେଖିପାରୁଥିବେ, ଆମର ଗୋଟେ ମିନିଟ୍ ହେଇଗଲାଣି। ଆଳୁ ବି ଆମର ଭାଜି ହେଇଗଲାଣି। ଦେଖିପାରୁଥିବେ, କଲର୍ ଛାଡ଼ିଲାଣି। ଏବେ ଆମେ କାଟିକି ରଖିଥିବା ବାଇଗଣ ଆଉ ବୋଇତାଳୁକୁ ପକାଇଦେବା। ଆମେ ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ତାକୁ ଗୋଟେ ମିନିଟ୍ ଘୋଡ଼େଇ ଦେବା। ଗୋଟେ ମିନିଟ୍ ପରେ ଆମର ଖୋଲିକି ଢାଙ୍କୁଣୀ ଚଲେଇବା। ଏବେ ଆମର ଗୋଟେ ମିନିଟ୍ ହେଇଯାଇଛି, ଦେଖିପାରୁଥିବେ। ଏବେ ଆମେ ଶାଗକୁ ପକାଇ ନେବା। ଶାଗକୁ ପକେଇକି ଚଲେଇ ନେବା। ଏହିପରି ଭାବେ ଘରେ ବନାନ୍ତୁ, ଖାଆନ୍ତୁ ଆଉ ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବର ଆପଣମାନେ ଏପର୍ଯ୍ୟନ୍ତ କରିନାହାନ୍ତି, ତ ଦୟାକରିକି ସବସ୍କ୍ରାଇବର କରିଦିଅନ୍ତୁ। ଏଠି ଆମେ ନେଇନେବା 2 ଚାମଚ ସୋରିଷ। ଦେଖିପାରୁଥିବେ, 2 ଚାମଚ ହିଁ ସୋରିଷ ନେଇଛି, ବେଶୀ ସୋରିଷ ନେଇନି। ସୋରିଷରେ ଆମେ ପାଣି ଆଡ଼୍ କରିବା। ସୋରିଷକୁ ଭଲ ଭାବରେ ମିଶାଇଦେବା। ସୋରିଷରେ ଟିକେ ନାଲି ଲଙ୍କା ଗୁଣ୍ଡ ନେଇଯିବା। ଶାଗକୁ ମୁଁ ତଳ ଉପର କରିନେଲି। ଏବେ ଆମେ ସୋରିଷକୁ ଢାଳିଦେବା। ଏହିପରି ଭାବରେ 2-3 ମିନିଟ୍ ଛାଡ଼ିଦେବା, ଢଙ୍କେଇବାନି। ଏବେ ଆମେ ଚୁଲାରେ ୟାକୁ ବନେଇବା, ତ ଆମର ସୋରିଷର କଞ୍ଚାପଣଟା ପଳେଇବ ବାହାରିକି। 2-3 ମିନିଟ୍ ପରେ ଆମର ରେଡ଼ି ହେଇଯିବ। ଆମର 2 ମିନିଟ୍ ହେଇଗଲାଣି। ଏବେ ଆମେ ଟିକେ ଚଲେଇଦେବା। ଦେଖିପାରୁଥିବେ, ଆମର ପୁରୁଣୀ ଶାଗ ରାଇତା ଏବେ ରେଡ଼ି ହେଇଗଲାଣି। ଏବେ ଆମେ ବଡ଼ି ପକାଇବା।
ବଡ଼ିକୁ ଆପଣମାନେ ଏହିପରି ଭାବରେ ହାତରେ ଭାଙ୍ଗିକି ପକାଇ ପାରିବେ। ଦେଖିପାରୁଥିବେ। ବଡ଼ିକୁ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଗ୍ୟାସ୍ ଅଫ୍ କରିଦେବା, ଆମର ହେଇଗଲା। ଗ୍ୟାସ୍କୁ ଆମେ ଏବେ ବନ୍ଦ କରିଦେବା। ଆପଣମାନଙ୍କୁ ଦେଉଛି ଗୋଟେ ପ୍ଲେଟ୍ରେ, ଆପଣମାନେ ଖାଆନ୍ତୁ, ଅନ୍ୟମାନଙ୍କୁ ବି ଖୁଆନ୍ତୁ। ଭିଡ଼ିଓଟି କିପରି ଲାଗିଲା ମୋତେ ନିଶ୍ଚୟ ଜଣାନ୍ତୁ। ଏବେ ଆମ ପୁରୁଣୀ ଶାଗ ରାଇତା ରେଡ଼ି ହେଇଗଲା। ଏହିପରି ଭାବେ ଘରେ ବନାନ୍ତୁ, ଖାଆନ୍ତୁ, ଅନ୍ୟମାନଙ୍କୁ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର କରିବା ପାଇଁ ଜମା ଭୁଲିବେନି। ସବସ୍କ୍ରାଇବର ମଧ୍ୟ କରିଦେବେ, ତାକି ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କଲେ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।